ଆଜି ଦିଲ୍ଲୀ ବିଜେପି କାର୍ଯ୍ୟାଳୟ ଘେରିବ ଆପ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଆପ୍ର ନେତାମାନେ ଆଜି ବିଜେପି କାର୍ଯ୍ୟାଳୟକୁ ପଦଯାତ୍ରା କରିବେ। ଏହି ରାଲିରେ ଆପ୍ ନେତାଙ୍କ ସହ ସମର୍ଥକ ସାମିଲ ହୋଇଛନ୍ତି। ଆପ୍ର ଏହି ପଦଯାତ୍ରା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଏନେଇ ବିଜେପି କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ଡିଡିୟୁ ମାର୍ଗରେ ଧାରା 144 ଲାଗୁ କରାଯାଇଛି। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଦିଲ୍ଲୀ ପୋଲିସ, ରାପିଡ୍ ଆକ୍ସନ ଫୋର୍ସ ଏବଂ ସିଆର୍ପିଏଫ୍ର କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କୁ ଆକ୍ରମଣ ମାମଲାରେ କେଜରିୱାଲଙ୍କ ସହଯୋଗୀ ବିଭବ କୁମାରଙ୍କୁ ଗିରଫ କରାଯାଇଛି। ଆଜି ବିଭବ କୁମାରଙ୍କୁ ସିନ୍ ରିକ୍ରିଏସନ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ନିଆଯିବାର ସମ୍ଭାବନା ରହିଛି। ଗତକାଲି 30 ହଜାରୀ କୋର୍ଟ ବିଭବ କୁମାରଙ୍କୁ 5 ଦିନିଆ ପୋଲିସ ହେଫାଜତକୁ ପଠାଇ ଦେଇଛନ୍ତି। ପୋଲିସ ତାଙ୍କୁ ଆକ୍ରମଣ ଘଟଣାରେ ପଚରାଉଚରା କରିବ ଏବଂ ତାଙ୍କ ଫୋନ୍ରୁ ତଥ୍ୟ ଉଦ୍ଧାର କରିବାକୁ ଚେଷ୍ଟା କରିବ। ଗତକାଲି ପୋଲିସ ଟିମ୍ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ଗିରଫ କରିଥିଲେ। ତେବେ ଗତକାଲି 2 ମିନିଟ୍ 33 ସେକେଣ୍ଡର ଏକ ଭିଡିଓ ଜାରି କରିଥିଲେ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ, ଯେଉଁଥିରେ କି ବିଜେପିକୁ ଖୋଲା ଚ୍ୟାଲେଞ୍ଜ ଦେଇ କେଜରିୱାଲ କହିଥିଲେ, ବିଜେପି ଜେଲ୍ ଜେଲ୍ ଖେଳ ନ ଖେଳୁ। ଆଜି ଆପ୍ର ବିଧାୟକ, ସାଂସଦ ଏବଂ ବରିଷ୍ଠ ନେତାଙ୍କୁ ନେଇ ବିଜେପି ମୁଖ୍ୟାଳୟ ଯିବି, ଯାହାକୁ ଜେଲ୍ ପଠାଇବାର ଅଛି ପଠାନ୍ତୁ।
ये पूरा षड्यंत्र है। आज 12 बजे मुख्यमंत्री जी जाएंगे और हम तो कह रहे हैं प्रधानमंत्री जी से कि प्रधानमंत्री जी, आप क्यों बार बार षड्यंत्र रच रहे हो? आप पूरी आम आदमी पार्टी को उठा के एक बार जेल में डाल दो, सारे मंत्रियों को, सारे विधायक को, सारे पार्षदों को, सारे कार्यकर्ताओं को, पार्टी खत्म हो जाएगी, जेल में सबको बंद कर दो। आज हम जा रहे हैं अपनी गिरफ्तारी देने के लिए प्रधानमंत्री के पास, मुख्यमंत्री जी, प्रधानमंत्री गिरफ्तार करें उन सबको।